ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲିଭର ହେଉଛି ମଣିଷ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯକୃତ ନଷ୍ଟ ହେଲେ ଜଣେ ବ୍ୟକ୍ତି ନିଜ ଜୀବନ ମଧ୍ୟ ହରାଇପାରେ। ଲିଭରରେ ସମସ୍ୟା ଦେଖାଯିବା କାରଣରୁ ହଜମ ପ୍ରକ୍ରିୟା ମଧ୍ୟ ସଠିକ୍ ଭାବରେ ହୋଇନଥାଏ। ଯକୃତ ଆପଣଙ୍କ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ ଏବଂ ପ୍ରୋଟିନ୍ ତିଆରି କରିବାରେ ସାହାଯ୍ୟ କରେ। ଲିଭର ସମସ୍ୟା କାରଣରୁ ଭୋକ ହ୍ରାସ ଏବଂ ଦୁର୍ବଳତା ଭଳି ସମସ୍ୟା ହୋଇପାରେ। ଯଦି ପ୍ରଥମରୁ ସତର୍କତା ଅବଲମ୍ବନ କରିବେ, ତେବେ ବହୁତ ବଡ଼ ବିପଦରୁ ମୁକ୍ତି ପାଇପାରିବେ। ଏପରିକି ଜୀବନ ମଧ୍ୟ ଯିବାରୁ ରୋକାଯାଇପାରିବ। ତେବେ ଜାଣନ୍ତୁ ଲିଭର କ୍ଷତିର ପ୍ରାଥମିକ ଲକ୍ଷଣ କ'ଣ ଏବଂ ଏହାକୁ କିଭଳି ଭାବରେ ରୋକାଯାଇପାରିବ। ବାନ୍ତି ଲାଗିବା। ବାନ୍ତି ହେବାର ସମସ୍ୟା ଯକୃତ ନଷ୍ଟ ହେବାର ଏକ ସାଧାରଣ ଲକ୍ଷଣ ଅଟେ। କାରଣ ଯକୃତ ନଷ୍ଟ ହେବା ପରେ ବିଷାକ୍ତ ପଦାର୍ଥ ଆପଣଙ୍କ ରକ୍ତରୁ ସଠିକ୍ ଭାବରେ ବାହାରକୁ ବାହାରିବାରେ ସକ୍ଷମ ହୁଏ ନାହିଁ, ଯେଉଁ କାରଣରୁ ଆପଣଙ୍କୁ ବାରମ୍ବାର ବାନ୍ତି ଲାଗେ। ଏହା ବ୍ୟତୀତ ଯକୃତର କ୍ଷତି ହେତୁ ଖାଦ୍ୟ ସଠିକ୍ ଭାବରେ ହଜମ ହୁଏ ନାହିଁ, ଯେଉଁ କାରଣରୁ ଝାଡ଼ା ବହୁତ ପତଳା ବା ହାଲକା ରଙ୍ଗର ହୋଇଥାଏ। ପରିସ୍ରା ରଙ୍ଗ ପରିବର୍ତ୍ତନ ହେବା। ଯେତେବେଳେ ଯକୃତ ନଷ୍ଟ ହେବାକୁ ଲାଗେ, ଏହା ବିଲିରୁବିନ୍ ରାସାୟନିକ ପଦାର୍ଥକୁ ଭାଙ୍ଗିବାରେ ଅସମର୍ଥ ହୁଏ, ଯେଉଁ କାରଣରୁ ଯକୃତରେ ଏହାର ସ୍ତର ବଢ଼ିବାରେ ଲାଗେ। ଯକୃତର କ୍ଷତି ହେଲେ ପରିସ୍ରାର ରଙ୍ଗ ଗାଢ଼ ହଳଦିଆ ହୋଇଯାଏ। ଏହା ବ୍ୟତୀତ ଯକୃତ ବିଫଳତା ହେତୁ ଆଖି ଏବଂ ଚର୍ମର ରଙ୍ଗ ମଧ୍ୟ ହଳଦିଆ ହେବାକୁ ଲାଗେ। ଖାଇବା ପରେ ତୁରନ୍ତ ଝାଡ଼ା ଲାଗିବା। ଲିଭର ସମସ୍ୟା କାରଣରୁ ଖାଇବା ପରେ ତୁରନ୍ତ ଝାଡ଼ା ଲାଗିଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତି ପହଞ୍ଚାଏ। ଯେତେବେଳେ ଯକୃତ ନଷ୍ଟ ହୋଇଯାଏ, ଏହା ଖାଦ୍ୟ ଗ୍ରହଣ କରିବାରେ ସକ୍ଷମ ହୁଏ ନାହିଁ, ଯେଉଁ କାରଣରୁ କୋଲନ୍ ସଂକୁଚିତ ହେବାକୁ ଲାଗେ, ଯେଉଁଥିପାଇଁ ବାରମ୍ବାର ଝାଡ଼ା ଲାଗିବା ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଲିଭରକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ପିଅନ୍ତୁ ଆୟୁର୍ବେଦିକ ଚାହା, ଯାହାଦ୍ୱାରା ଲିଭର ସମ୍ବନ୍ଧୀୟ ସମସ୍ୟାରୁ ମିଳିବ ମୁକ୍ତି। ଆଜିକାଲି ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ହେତୁ ଲୋକମାନେ ଅନେକ ପ୍ରକାରର ରୋଗରେ ପୀଡ଼ିତ ହେଉଛନ୍ତି। ତେବେ ବର୍ତ୍ତମାନ ପ୍ରାୟତଃ ଲୋକମାନେ ଲିଭର ସମ୍ବନ୍ଧୀୟ ସମସ୍ୟାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ ମଦ୍ୟପାନ, ଜଙ୍କ ଫୁଡ୍ ଏବଂ ପ୍ରଦୂଷଣ ହେତୁ ଲୋକଙ୍କ ଲିଭର ପ୍ରଭାବିତ ହେଉଛି। ତେବେ ଲିଭର ଆମ ଶରୀରକୁ ଡିଟକ୍ସିଫାଏ କରିବା ପାଇଁ କାମ କରେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ସୂଚନା ଅନୁଯାୟୀ ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ଲିଭରର ଯତ୍ନ ନିଅନ୍ତୁ। ଯଦି ଆପଣଙ୍କର ଲିଭର ସୁସ୍ଥ ନଥାଏ, ତେବେ ଆପଣଙ୍କୁ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କିନ୍ତୁ ଯଦି ଆପଣ ଲିଭରକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ଆୟୁର୍ବେଦ ଚିକିତ୍ସା ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତାହେଲେ ଆସନ୍ତୁ ବିଶେଷଜ୍ଞଙ୍କ ଠାରୁ ଜାଣିବା କେଉଁ ଆୟୁର୍ବେଦିକ ଜିନିଷ ବ୍ୟବହାର କରିବା ଉଚିତ। ତ୍ରିଫଳା। ତ୍ରିଫଳା, ହରିଡ଼ା, ବାହାଡ଼ା ଏବଂ ଅଁଳା ପରି ଜିନିଷ ଅନ୍ତର୍ଭୁକ୍ତ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଲିଭର ସଫା କରିବା ପାଇଁ ଏହା ମଧ୍ୟ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ତ୍ରିଫଳା ଗୁଣ୍ଡ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ, ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଆପଣ ଏହାକୁ ରାତିରେ ଉଷୁମ ପାଣିରେ ମିଶାଇକି ପିଇପାରିବେ। ତୁଳସୀ। ତୁଳସୀରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ। ଏହା ଲିଭରକୁ ଡିଟକ୍ସିଫାଏ କରିବାରେ ସାହାଯ୍ୟ କରେ। ସତେଜ ତୁଳସୀ ପତ୍ର ଆପଣମାନେ ଖାଇପାରିବେ ଏବଂ ରସ ବାହାର କରି ପିଇପାରିବେ। ଏହା ବ୍ୟତୀତ ଆପଣ ତୁଳସୀ ଚା ମଧ୍ୟ ପିଇପାରିବେ। ହଳଦୀ। ହଳଦୀ ଲିଭରକୁ ଡିଟକ୍ସିଫାଏ କରିବାରେ ମଧ୍ୟ ସାହାଯ୍ୟ କରେ। ଏଥିରେ କର୍କୁମିନ୍ ନାମକ ଏକ ଯୌଗିକ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ହଳଦୀରେ ଆଣ୍ଟିଫଙ୍ଗଲ ଗୁଣରେ ଭରପୁର। ଲିଭରକୁ ଡିଟକ୍ସିଫାଏ କରିବା ଏବଂ ଏହାର ପ୍ରଦାହକୁ କମ୍ କରିବାରେ ଲାଭଦାୟକ। ଆପଣ ହଳଦୀର ପାଣି କିମ୍ବା କ୍ଷୀର ପିଇପାରିବେ। ହଳଦୀର ଆଣ୍ଟିବ୍ୟାକ୍ଟେରିଆ ଗୁଣ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଗିଲୟ। ଆୟୁର୍ବେଦରେ ମଧ୍ୟ ଗିଲୟ ବହୁତ ଜରୁରୀ ଜିନିଷ ଅଟେ। ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହି ଗିଲୟ ଆଣ୍ଟି ଇନଫ୍ଲାମେଟାରୀ ଏବଂ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ମଧ୍ୟ ରହିଥାଏ। ଲିଭରକୁ ସଫା କରିବା ସହିତ ଏହା ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଗିଲୟ ରସ ପିଇବା ମଧ୍ୟ ଲିଭରକୁ ସୁସ୍ଥ ରଖେ। ସେଥିପାଇଁ ଆପଣମାନେ ନିଜ ଲିଭରକୁ ହେଲ୍ଦି ରଖିବା ପାଇଁ ଏହିସବୁ ଜିନିଷ ସେବନ କରିବା ଆରମ୍ଭ କରିଦେବା ଉଚିତ। ତା ସହିତ ନିଜର ଦୈନନ୍ଦିନର ଜୀବନ ଶୈଳୀକୁ ମଧ୍ୟ ଦୂରେଇକି ରଖିବା ଉଚିତ। ଆଜିକାଲିର ଖରାପ ଲାଇଫଷ୍ଟାଇଲ ଯୋଗୁଁ ଲୋକମାନେ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ ଲୋକମାନେ ପ୍ରତିଦିନ ଲାଇଫଷ୍ଟାଇଲକୁ ସୁଧାରି ନେବା ଉଚିତ। ସେଥିପାଇଁ ପ୍ରତିଦିନ ପାଞ୍ଚ ଗୋଟି ଅଭ୍ୟାସ ଆପଣମାନେ କରିବା ଉଚିତ। ଏହା ସହିତ ପ୍ରତିଦିନ କାର୍ଯ୍ୟ ସହିତ ଜଡ଼ିତ ସଠିକ୍ ସମୟରେ ଏବଂ ସଠିକ୍ ଉପାୟରେ ଆପଣ ଆପଣଙ୍କର ଖରାପ ହୋଇଥିବା ଲାଇଫଷ୍ଟାଇଲକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବେ, ଯାହାଫଳରେ ଆପଣଙ୍କର ଓଜନ ବଢ଼ିବ ନାହିଁ କିମ୍ବା ଆପଣଙ୍କର ଲିଭର ଜନିତ କୌଣସି ସମସ୍ୟା ଦେଖାଯିବ ନାହିଁ କିମ୍ବା ଆପଣଙ୍କୁ ମାନସିକ ଷ୍ଟ୍ରେସ୍ର ସମ୍ମୁଖୀନ ବି ହେବାକୁ ପଡ଼ିବ ନାହିଁ। ତେବେ ବିଶେଷ କଥା ହେଉଛି, ଏହା ଅନେକ ବିପଜ୍ଜନକ ରୋଗକୁ ଶରୀରଠାରୁ ଦୂରେଇକି ରଖେ। ତାହେଲେ ଆସନ୍ତୁ ଜାଣିବା କେଉଁ ପାଞ୍ଚଟି ଅଭ୍ୟାସ ଯାହାକୁ ଆପଣ ଆଜିଠାରୁ ପରିବର୍ତ୍ତନ କରିବା ଉଚିତ। ସକାଳେ ଉଠିବା ପାଇଁ ସମୟ ସେଟ୍ କରନ୍ତୁ। ଫିଟ୍ ରହିବାକୁ ଏହା ସବୁଠାରୁ ଜରୁରୀ ଜିନିଷ ହେଉଛି, ଆପଣ ସକାଳୁ ଉଠିବା ପାଇଁ ଉପଯୁକ୍ତ ସମୟ ସେଟ୍ କରିବା ଉଚିତ। ଯଦି ଆପଣ ଠିକ୍ ସମୟରେ ଉଠିବେ, ତେବେ ଆପଣ ଦିନର ସମସ୍ତ କାର୍ଯ୍ୟକୁ ସଠିକ୍ ସମୟରେ ସାରିପାରିବେ। ସେଥିପାଇଁ ଆପଣ ସକାଳ 6ଟାରୁ 7ଟା ମଧ୍ୟରେ ଉଠିବା ଉଚିତ, ଯାହାଫଳରେ ଆପଣ ଏକ୍ସରସାଇଜ, ବ୍ରେକଫାଷ୍ଟ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପର୍ଯ୍ୟାପ୍ତ ସମୟ ପାଇପାରିବେ। ପ୍ରତ୍ୟେକ ଦିନ ଏକ୍ସରସାଇଜ କରନ୍ତୁ। ଆପଣ ଯେତେ ବ୍ୟସ୍ତ ରୁହନ୍ତୁ ନା କାହିଁକି, ଆପଣଙ୍କର ଫିଟନେସ୍ ପାଇଁ ଆପଣଙ୍କୁ ଦିନକୁ 45 ମିନିଟ୍ ବାହାର କରିବାକୁ ପଡ଼ିବ। ଆପଣ ଏଥିରେ କୌଣସି ପ୍ରକାରର ଏକ୍ସରସାଇଜ କରିପାରିବେ। ଆପଣ ଦୌଡ଼ିବା, ଚାଲିବା, ଯୋଗ କିମ୍ବା ଜିମ୍ ଯାଇ ଏକ୍ସରସାଇଜ କରିପାରିବେ। ପ୍ରତିଦିନ ଏକ୍ସରସାଇଜ କରିବା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ ଏବଂ ଆପଣ ଦିନସାରା ଫିଟ୍ ଏବଂ ଆକ୍ଟିଭ ରହିବେ। ଠିକ୍ ସମୟରେ ଘରର ଖାଦ୍ୟ ଖାଆନ୍ତୁ। ହେଲ୍ଦି ରହିବାକୁ ଏକ ନିର୍ଦ୍ଦିଷ୍ଟ ସମୟରେ ସବୁକିଛି କରିବା ଜରୁରୀ। ଯଦି ବ୍ରେକଫାଷ୍ଟ ସମୟ ସକାଳ 8ଟାରୁ 9ଟା ରଖିବେ, ତେବେ 1ଟାରୁ 2ଟା ମଧ୍ୟରେ ଲଞ୍ଚ ଖାଇବା ଆବଶ୍ୟକ। ଏହା ସହିତ ଖାଦ୍ୟ ସହଜରେ ହଜମ ହେବ ଏବଂ ସନ୍ଧ୍ୟାରେ ଖାଇବା ସମୟରେ ଆପଣ ମଧ୍ୟ ଭୋକିଲା ଅନୁଭବ କରିବେ ନାହିଁ। ଏହା ସହିତ କେବଳ ଘରେ ରନ୍ଧା ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ, ଯେଉଁଥିରେ ଡାଲି, ରୁଟି, ତରକାରୀ, ସାଲାଡ ଏବଂ ଭାତ ଅନ୍ତର୍ଭୁକ୍ତ। ଦିନସାରା ପ୍ରଚୁର ପାଣି ପିଅନ୍ତୁ। ଖାଇବା ପରି ହେଲ୍ଦି ରହିବା ପାଇଁ ଦିନସାରା ସଠିକ୍ ପରିମାଣର ପାଣି ପିଇବା ଜରୁରୀ। ଆପଣ ଦିନସାରା ଅତି କମ୍ରେ 8ରୁ 10 ଗ୍ଲାସ୍ ପାଣି ପିଇବା ଜରୁରୀ ଅଟେ। ପ୍ରାରମ୍ଭରେ ପାଣି ପିଇବା ପାଇଁ ଏକ ଆଲାର୍ମ ସେଟ୍ କରନ୍ତୁ। ସଠିକ୍ ପରିମାଣରେ ପାଣି ପିଇବା ଦ୍ୱାରା ଅନେକ ରୋଗ ଭଲ ହୋଇଯିବ। ରାତିରେ ସଠିକ୍ ସମୟରେ ଶୋଇବା। ରାତିରେ ସଠିକ୍ ସମୟରେ ଭଲ ନିଦରେ ଶୋଇବା ବହୁତ ଜରୁରୀ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ରାତିରେ 10ଟା ସୁଦ୍ଧା ଶୋଇବା ଉଚିତ। କେବଳ ସେତେବେଳେ ହିଁ ଆପଣ ସକାଳୁ ଉଠିପାରିବେ। ଏପରି ଭାବରେ ଆପଣ 8 ଘଣ୍ଟା ଶୋଇବାକୁ ସକ୍ଷମ ହେବେ। ଉଭୟ ମନ ଏବଂ ଶରୀରକୁ ହେଲ୍ଦି ରଖିବା ପାଇଁ ଭଲ ନିଦ ବହୁତ ଜରୁରୀ ଅଟେ। ଏହା ଆପଣଙ୍କର ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଆପଣ ଏହିସବୁ ଉପାୟରେ ନିଜର ଧ୍ୟାନ ରଖନ୍ତୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।